ଆଜି ଆଦର୍ଶ ଯେତେ ଚେଷ୍ଟା କରିଥିଲେ ବି ମମତାଙ୍କ ପରିବାରକୁ ରୋକିବାରୁ ଅଟକେଇ ପାରିନଥିବେ। ହଁ ଦର୍ଶକ ବନ୍ଧୁ, ରୁବି ମାଉସୀ ଅଟକେଇ କହିବେ, ମତେ ଲାଗୁଛି ଏ ଗୌରବ ବ୍ୟାଗ ଭିତରେ ନିଶ୍ଚୟ କିଛି ଚୋରି ମାଲ ନେଇକି ଯାଉଥିବ। ଏହାପରେ ସେଠି ମମତା କହିବେ, ଦିଦି, ମୁଁ ରିମଝିମକୁ କହିଥିଲି ତା ନିଜର ମଙ୍ଗଳସୂତ୍ର ଆଉ ମୁଁ ଦେଇଥିବା ଜୁଏଲାରୀ ଛଡା ଏ ଘରେ ଗୋଟେ ବି ଜୁଏଲାରୀ ସେ ସାଙ୍ଗରେ ନେଇକି ଯିବନି। ସେଇ ଅନୁସାରେ ସିଏ ସବୁ କିଛି ରଖିଦେଇକି ଆସିଛି। ଏମିତିକି ଗୌରବ ଦେଇଥିବା ଇୟରିଙ୍ଗସ୍ ଗିଫ୍ଟ ବି ସେ ସାଙ୍ଗରେ ନେଇକି ଆସିନି। ଆଉ ସେଠି ମାୟା କହିବେ, ମୁଁ ଥରେ ଯାହାକୁ କିଛି ଗିଫ୍ଟ ଦିଏ, ସେ ସବୁ ତାଙ୍କ ପାଖରୁ ଆଉ ଆଣେନି। ତା ଛଡା ସେ ସବୁ ଜୁଏଲାରୀ ହଉଛି ତମ ମାନଙ୍କର। ଆଉ ଗଲାବେଳେ ମମତା କହିବେ, ଦିଦି, ଆଜି ପୁଣି ଥରେ ମୁଁ ମୋ ପୁଅକୁ ତମ ହାତରେ ଟେକି ଦେଇ ଯାଉଛି। ଏଥର ମୋ ପୁଅ ଏକା ନୁହଁ, ମୋ ବୋହୂ ପଲ୍ଲବୀକୁ ବି ତମ ହାତରେ ଜିମା ଦେଇ ଯାଉଛି। ତାକୁ ସମ୍ଭାଳିକି ରଖିବ ଦିଦି। ଦର୍ଶକ ବନ୍ଧୁ, ଗୋଟେ ପଟେ ଆଦର୍ଶ, ପଲ୍ଲବୀ ଆଉ ମାୟା କାନ୍ଦୁଥିଲା ବେଳେ ଆଉ ଗୋଟେ ପଟେ ରୁବି ମାଉସୀ ଆଉ ନୀଲମ ମମତାଙ୍କ ପରିବାରକୁ ବାହାରି ଯିବାର ଦେଖି ବହୁତ ଖୁସି ହଉଥିବେ। ଆଉ ସେପଟେ ଆଦର୍ଶ କହିବେ, ପଲ୍ଲବୀ, କାହିଁକି ତମେ ସେମାନଙ୍କୁ ଏଠୁ ଯିବାକୁ କହିଲ? ପଲ୍ଲବୀ କହିବେ, ମଣିଷ ପାଇଁ ସମ୍ମାନର ସହିତ ବଞ୍ଚିବା ନିହାତି ଦରକାର। ଏ ଘରେ ଏତେ କଟୁ କଥା, ଏତେ ଅପମାନ ଶୁଣି ପଡି ରହିବା ଅପେକ୍ଷା ସେ ବାହାରେ ଯାଇ ସମ୍ମାନର ସହିତ କାହିଁକି ବଞ୍ଚିବେନି? ଆଉ ତମେ ଶୁଣିଲନି ସାନମା କେମିତି ବାର ବାର କହୁଥିଲେ, ଏ ବୟସରେ ତାଙ୍କୁ ଟିକେ ଶାନ୍ତି ଦରକାର। ଆଦର୍ଶ, ମୁଁ ଭଲ ଭାବରେ ଜାଣିଛି ଭାଇ ରୁବି ମାଉସୀଙ୍କ ଇୟରିଙ୍ଗସକୁ କେବେ ବି ଚୋରି କରିନଥିବେ। ଆଦର୍ଶ କେବେ, ସେ କଥା ଆମେ ସମସ୍ତେ ଜାଣିଛନ୍ତି ପଲ୍ଲବୀ, ତାପରେ ବି ଏ କଥା ପ୍ରମାଣ ହେଇପାରିଲାନି। ସେଇଥିପାଇଁ ତ ମୁଁ ତାଙ୍କୁ ଯିବାକୁ ଦେଲି ଆଦର୍ଶ। ଆଉ ଦିନେ ନା ଦିନେ ମୁଁ ସାନମା, ଦାଦା, ଅପା, ଭାଇ ଏ ସମସ୍ତଙ୍କୁ ସମ୍ମାନର ସହିତ ମୁଁ ଏ ଘରକୁ ଫେରେଇ ଆଣିବି। ଆଦର୍ଶ କେବେ, ତମେ ଠିକ କହିଛ ପଲ୍ଲବୀ, ଦାଦା ଖୁଡି ସମ୍ମାନର ସହିତ ବଞ୍ଚିବା ଦରକାର।